ସୁନ୍ଦରଗଡ଼ର ସଫଳ ଫୁଲ ଚାଷୀ 3 ଏକର ଜମିରେ କରିଛନ୍ତି ଫୁଲ ଚାଷ। 3 ମାସରେ ଲାଭ ହେଲାଣି ଲକ୍ଷାଧିକ ଟଙ୍କା। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଯାଏ। ଆଉ ସେଇଭଳି କିଛି କାମ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଗାଙ୍ଗରପାଲି ବ୍ଲକର ଯୁବଚାଷୀ ହିରୋଦ ପଟେଲ। ଧାନ ହେଉ କି ପନିପରିବା, ଚାଷ କ୍ଷେତ୍ରରେ ତାଙ୍କର ଅନେକ ସୁନାମ ରହିଛି। ଚଳିତ ବର୍ଷ ହିରୋଦଙ୍କ ଫୁଲ ଚାଷ ଯୁବ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛି। ନିଜର ଅଲୋଡ଼ା ପଡ଼ିଥିବା 3 ଏକର ପଥୁରିଆ ଜମିରେ ସେ ଆରମ୍ଭ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ସାଧାରଣତଃ ଗେଣ୍ଡୁ ଫୁଲ ଚାଷରେ କମ୍ ଖର୍ଚ୍ଚ ହୋଇଥାଏ, ତେଣୁ ସେ ନିଜ ଅଦରକାରୀ ଜମିରେ ଚାଷ ଆରମ୍ଭ କରିଛନ୍ତି। ଆଜିକୁ ଠିକ୍ 3 ମାସ ପୂର୍ବରୁ ମାତ୍ର 40,000 ଟଙ୍କା ଖର୍ଚ୍ଚ କରି ସେଇ ଚାଷ କରିଥିଲେ। ଏବେ ଫୁଲ ତୋଳା ହେଉଛି, ବଜାରରେ 80 ଟଙ୍କା କିଲୋରେ ବିକ୍ରି ହେଉଛି। ପାର୍ବଣ ସମୟରେ କିଲୋ ପ୍ରତି 100ରୁ 120 ଟଙ୍କା କିଲୋ ପ୍ରତି ବିକ୍ରି ହେଉଥିବା ବେଳେ ସାଧାରଣତଃ ଦିନରେ କିଲୋ ପ୍ରତି 80 ଟଙ୍କାରେ ବିକ୍ରି କରାଯାଏ। ଏକର ପ୍ରତି 50,000 ଟଙ୍କା ଲେଖାଏଁ 3 ଏକରକୁ 1.5 ଲକ୍ଷ ଟଙ୍କାର ଫୁଲ ବିକ୍ରି କରିସାରିଲେଣି ହିରୋଦ। ଆଗକୁ 3 କୁଇଣ୍ଟାଲ ଫୁଲ ବିକ୍ରି କରିବାର ଆଶା ରଖିଛନ୍ତି ହିରୋଦ। ମାତ୍ର 3 ମାସରେ ସେ କେବଳ ଏ ଗେଣ୍ଡୁ ଫୁଲରୁ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି।
କିଛି ଜାଗାରେ ମୁଇଁ ଆଗରୁ ବି ଗେଣ୍ଡୁ ଫୁଲ କରୁଥିଲି, 10-12 ଡିସମିଲ ଜାଗାରେ ମୁଇଁ କରୁଥିଲି। ଆଉ ଏଇ ଜାଗାଟା ଆମ 3 ଏକର ଜାଗା ଗୋଟେ ପଡ଼ିଆ ରହିଯାଇଥିଲା। ଚିନ୍ତା କଲୁ ଯେ ବର୍ଷା ସିଜନରେ ସେ ଜାଗାରେ ପାଣି ଅଭାବ ବୋଲେ ଆମେ ଚିନ୍ତା କଲୁ ସେ ଜମିରେ ବର୍ଷା ସିଜନରେ ଆମେ ଗେଣ୍ଡୁ ଫୁଲ ଲଗେଇବୁ ବୋଲି। ଦଶହରାକୁ ଆଉ ଦୀପାବଳିକୁ ଲକ୍ଷ୍ୟ ରଖିକିରି ଏଇଟା ଲଗାଯାଇଥିଲା। ଆଉ ଦଶହରାରେ ମଧ୍ୟ ଭଲ ଏଥିରେ ରୋଜଗାର ହେଲା।
ମାନେ ଗେଣ୍ଡୁ ଫୁଲ ତ ପୂର୍ବରୁ କରୁଥିଲୁ, କିନ୍ତୁ ସେଇଟା କମ୍ କରୁଥିଲୁ। ଏବେ ଏଇଟା ମୁଁ ଭାବିଲି ଯେ ମାନେ ଏମିତି କରିଦେଲେ ଦୁଇ ପଇସା ବି ଆସିବ ଆଉ ଜାଗାଟା ବି ସେଫ୍ଟିରେ ରହିବ ଆଉ ଦୁଇ ଜଣ ଗରିବ ବି ଚଳିପାରିବେ କହିକିନା ସେଇଟା ଆମେ କୂଅ ଖୋଲିଲୁ, ଇଏ କଲୁ ଆଉ ଗେଣ୍ଡୁ ଫୁଲଟା କଲୁ। ଆମର୍ ଲାଭବାନ କହିଲେ ତ ଆଜ୍ଞା ଆମର ସୁନ୍ଦରଗଡ଼ରେ ଇଏ କରୁଛୁଁ, ଅଧିକ ହେଇଗଲେ ଆମର୍ ଝାରସୁଗୁଡ଼ା, ରାଉରକେଲା ବି ଦେଇ ଦେଉଛୁଁ।
ସାଧାରଣତଃ ଅନ୍ୟ ପନିପରିବା ହେଉ କି ଧାନ ଚାଷରେ ଅନେକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଣୁ ସ୍ୱଳ୍ପ ଖର୍ଚ୍ଚରେ ଭଲ ଲାଭ ହେଉଛି ଏହି ଗେଣ୍ଡୁ ଫୁଲ ଚାଷ। ବିବାହ ବ୍ରତ ହେଉ କି ଦୈନିକ ପୂଜା ପାଇଁ କି ସାଜସଜା ପାଇଁ, ବର୍ତ୍ତମାନ ଯୁଗରେ ସବୁଠି ଗେଣ୍ଡୁ ଫୁଲର ଚାହିଦା ରହିଛି। ଏହା ସୁନ୍ଦରଗଡ଼ ବଜାରରେ ବିକ୍ରି ହେବା ସହ ପାର୍ବଣ ସମୟରେ ନିକଟସ୍ଥ ଜିଲ୍ଲା ଝାରସୁଗୁଡ଼ା ଓ ରାଉରକେଲାକୁ ମଧ୍ୟ ବିକ୍ରି ପାଇଁ ପଠାଯାଉଛି। ହିରୋଦଙ୍କ ଚାଷରେ ତାଙ୍କ ପୂରା ପରିବାର ସହଯୋଗ କରିବା ସହିତ ସେମାନେ ଅନ୍ୟ 2ଟି ପରିବାରକୁ ଏଠି ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ କରିଛନ୍ତି। କେବଳ ଏତିକି ନୁହେଁ, ଆଗକୁ ଏହି ଫୁଲ ଚାଷକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ହିରୋଦ ଓ ତାଙ୍କ ପରିବାର।
ଇନକମ୍ କଲେ ଫୁଲ ତୁଲିକରି ଆନସନ୍ ହମକେ ଆଉ ଡେଲି ମାନେ ଏଇ ହପ୍ତାକ ପେମେଣ୍ଟ ଭଲ୍ ପଇସା ପତ୍ର ଫେର୍ ଦଉଛନ୍।
ତମର କାମ କାଁଟେ?
ଆମର କାମ କଲେ ଫୁଲ ତୁଲା ତୁଲି, ପାନି ପୁନା ଦିଆ ଦୁଇ କରାହେସି, ମୋଟର ଚଲାବାର୍ ଦେଖା ଚୁଆ ସବୁ କରସୁଁ।
ଆଗେ ତ ଆମେ କଦେଲ ପନିପରିବା ଚାଷ କରୁଥିଲୁ, ଲେକିନ୍ ଇନେକା ଖାଲି ଜମି ଥିବା ବେଲେ ଇନେ ଭାବି କରି ସବେ ମୋର୍ ଶାଶ୍ ଶ୍ୱଶୁର ଆଉ ମୋର୍ ସ୍ୱାମୀ ମିଶିକରି ଇନେ ଗେଣ୍ଡୁ ଜଗାମୁ କହିକିରି ଭାବି କରି ସେଟା ଏକେନ୍ ଜଗେଇଛୁଁ। ଫୁଲ୍ ତୁଲା ତୁଲି ବି କରସୁଁ ଆଉ ମାର୍କେଟ ନେସୁଁ।
କେନ୍ତା କେତେ ପଇସା ଇନକମ୍ କରୁଛ? ଭଲ୍ ଇନକମ୍ ହଉଛେ?
ହଁ, ଭଲ୍ ଇନକମ୍ ହଉଛେ।
ବର୍ତ୍ତମାନ ସମୟରେ ବେରୋଜଗାରୀ ଏକ ବଡ଼ ସମସ୍ୟା ପାଲଟିଥିବା ବେଳେ ହିରୋଦଙ୍କ ଫୁଲ ଚାଷ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।